ସୁଶ୍ରୀମୟୀ ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ଏ କ୍ଷେତ୍ରକୁ ଆସିବା ପରେ ଆମ ପଞ୍ଚାୟତରେ ବହୁତ ଲୋକଙ୍କର ବହୁତ ସମସ୍ୟା ଦେଖିଛି। ଦେଖିଲା ପରେ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଗୋଟେ ପଦବୀକୁ ଯିବି ଆଉ ଲୋକମାନଙ୍କର ସହାୟତା କରିବି। ତାପରେ ଆମ ପଞ୍ଚାୟତରେ ଯେଉଁ ମୁଁ ହାରିଲା ପରେ ଯିଏ ବି ସରପଞ୍ଚ ହେଲେ, ସରପଞ୍ଚ ହେବା ପରେ ସିଏ ପ୍ରତିଜ୍ଞା ମଧ୍ୟ କରିଥିଲେ ଯେ ମୁଁ ଆମ ପଞ୍ଚାୟତରେ କୌଣସି ପ୍ରକାରର ଦୁର୍ନୀତି କରିବି ନାହିଁ। କିନ୍ତୁ ଏବେ ଲୋକମାନଙ୍କ ଠାରୁ କଥା ଶୁଣିବାକୁ ଆସୁଛି, ମୁଁ ନିଜେ ବି ସେ ଜିନିଷ ଦେଖିଛି, ନିଜେ ବି ସେ ଜିନିଷର ତଦନ୍ତ କରିଛି, ଯାହାଫଳରେ କି ଯେଉଁ ଆମ ପଞ୍ଚାୟତ, ଆମର ସରକାର ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚାଉଛନ୍ତି, ସେଇଟା କେବଳ ନିମ୍ନ ଧରଣର ଗରିବ ଲୋକମାନଙ୍କ ପାଇଁ, ଯେଉଁଟା ଆମର ଆମେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଯାହାଫଳରେ ଆମର ସବୁଠାରୁ ଗୋଟେ ମେନ୍ ଜିନିଷ ଯେଉଁଟା ଆମେ ଆମର ବାସଗୃହ। ଆମ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ଛାତ ବି ନାହିଁ। ସେମାନଙ୍କ ପାଇଁ ଆମ ସରକାର ବହୁତ ସୁବିଧା କରିଛନ୍ତି। ପ୍ରଥମେ 1985 ମସିହାରେ ଆମର ଇନ୍ଦିରା ଆବାସ ଆଣିଥିଲେ, ତାପରେ ଆମର ବିଜୁ ପକ୍କା ଘର ଆସିଥିଲା, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା। କିନ୍ତୁ ଏତେ ସବୁ ସୁବିଧା ହେଲା ପରେ ମଧ୍ୟ ଆମ ପଞ୍ଚାୟତରେ ଏବେ ବି 50% ଚାଳ ଘର ରହିଛି। ଲୋକମାନେ ସେସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକମାନେ ତାଙ୍କର ନିଜର ବାସଗୃହ ନାହିଁ। ବର୍ଷା ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ଲୋକମାନେ ପାଲ ଟାଙ୍ଗିକି ମଧ୍ୟ ରହୁଛନ୍ତି। ଆଉ ଆମେ ଘରେ ଖାଇ ପିଇକି ଆରାମସେ ରହିଗଲେ ସେଇଟା ଆମର କର୍ତ୍ତବ୍ୟ ନୁହଁ। ଆମେ ଯେହେତୁ ସମାଜରେ ସମସ୍ତେ ରହୁଛନ୍ତି, ସେଇଟା ସମସ୍ତଙ୍କର, ଯେଉଁମାନଙ୍କର ସୁବିଧା ସୁଯୋଗ ଯେଉଁମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଆମର ହିତାଧିକାର, ତାଙ୍କ ପାଖରେ ଆମର ସବୁ ପ୍ରକାର ସରକାରଙ୍କର ସହାୟତା ପହଞ୍ଚାଇବା ଦରକାର। କିନ୍ତୁ ଏବେ ଆମର 2022 ଆଉ 23 ମସିହାରେ ଯେଉଁ ଆମ ପ୍ରଧାନମନ୍ତ୍ରୀ ଯୋଜନା ଆସିଥିଲା, ସେଥିରେ ଆମର 109ଟି ହିତାଧିକାରଙ୍କୁ, 109 ଜଣ ହିତାଧିକାରଙ୍କ ପାଇଁ ଆମର ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ। କିନ୍ତୁ ଆମ ପଞ୍ଚାୟତରେ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ 109 ଜାଗାରେ ଆମର 126ଟି କମ୍ପ୍ଲେନ୍ ହେଇଛି, ଯାହାଫଳରେ କି ଆମେ ତଦନ୍ତ କରିବାରୁ ପୁଣି ଆମର ଆପ୍ଲିକେସନ୍ ଦେଇଥିଲୁ ନେଇକି ସରକାରଙ୍କୁ, ଆମ ବିଡ଼ିଓଙ୍କୁ ଦେଇଥିଲୁ ଆଉ ଆମର ଜିଲ୍ଲାପାଳ ମହାଶୟଙ୍କୁ ଦେଇଥିଲୁ ଯେ ଆମର ୟା ଉପରେ କିଛି ତଦନ୍ତ କରାଯାଉ ବୋଲି। କିନ୍ତୁ ମାସେ ହେଇଗଲାଣି, ଆମେ ଦରଖାସ୍ତ ଦେବା ପରେ ମଧ୍ୟ ଆମକୁ କିଛି ବି ଏପର୍ଯ୍ୟନ୍ତ କୌଣସି ପ୍ରକାରର ସହାୟତା ମିଳିପାରିନି। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମୋତେ ଏତିକି ସହାୟତା କରନ୍ତୁ ଯେ ଲୋକମାନଙ୍କର ଯେଉଁଟା, ଯେଉଁ ହିତାଧିକାରୀମାନଙ୍କର ତାଙ୍କର ଯେଉଁଟା ବି ଦରକାର, ଯେଉଁଟା ତାଙ୍କ ସରକାର ଦେଉଛନ୍ତି ଯେଉଁ ସୁବିଧା, ତାଙ୍କ ପାଖରେ କେମିତି ପହଞ୍ଚୁ, ଏତିକି ମୋର ଅନୁରୋଧ। ଆଉ ଆମ ପଞ୍ଚାୟତରେ ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ 1985 ମସିହାରେ ପାଇଥିଲେ, ଆମର ଇନ୍ଦିରା ଆବାସ ପାଇଛନ୍ତି, ଆଜି ବି ସେମାନେ ଡବଲ୍ ପାଇଛନ୍ତି, ତ୍ରିପଲ୍ ବି ପାଇଛନ୍ତି। କିନ୍ତୁ ଯେଉଁମାନେ ଆମର ପାଲ ଟାଙ୍ଗିକି ରହୁଛନ୍ତି ଆମ ପଞ୍ଚାୟତରେ, ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ବି ମିଳିପାରି ନାହିଁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଇନ୍ଦିରା ଆଉ ଆମର ପ୍ରଧାନମନ୍ତ୍ରୀ ଯୋଜନା କୌଣସି ବି ମିଳିପାରି ନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ ଆମ ସରପଞ୍ଚ ହୁଅନ୍ତୁ, ଆମର କେନ୍ଦ୍ରାପଡ଼ା ବ୍ଲକରେ 27ଟି ପଞ୍ଚାୟତ ରହିଛି। 27ଟି ପଞ୍ଚାୟତ ମଧ୍ୟରେ ଏମିତି ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି ଯେ ଆମ ସରପଞ୍ଚ ଆମକୁ, ଆମେ ସରପଞ୍ଚ ପାଖକୁ ଗଲାବେଳକୁ କି ଆମର କୌଣସି ସୁବିଧା ଅସୁବିଧା କହିବା ପାଇଁ ସରପଞ୍ଚ ଆମକୁ ପଇସା ମାଗୁଛି କି ସରପଞ୍ଚ ଆମକୁ ମନା କରିଦେଉଛି ଯେ ତୁମେମାନେ ମୋତେ ଭୋଟ ଦେଇନ, ମୁଁ ଦେବିନି। ଏମିତି ବି ସମସ୍ୟା ହେଉଛି, ଯେଉଁଟାକି ମୁଁ ନିଜେ ବି ନ୍ୟୁଜ୍ରେ ଦେଖିଛି, ନିଜେ ବି ଶୁଣିଛି ଯେ ଏମିତି ଲୋକମାନଙ୍କର କମ୍ପ୍ଲେନ୍ ରହିଛି। କିନ୍ତୁ ଆମେ ଆମ କର୍ତ୍ତବ୍ୟ ଯେଉଁଟା ଯେ ଆମେ ଗୋଟେ ପଦବୀରେ ଅଛନ୍ତି ଯେହେତୁ, ଆମକୁ ଯେତିକି ସରକାରଙ୍କ ଠାରୁ ସୁବିଧା ସୁଯୋଗ ମିଳୁଛି, ଆମେ ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। ଆଉ ଆଜିକାଲି ଏତେ ସୁବିଧା ହେଲା ପରେ ମଧ୍ୟ ସରକାରଙ୍କ ତରଫରୁ ବିନା ପଇସାରେ କୌଣସି ଜିନିଷ ବି ହେଉନାହିଁ। ଆମେ ଯେଉଁଠିକି ଯାଉଛନ୍ତି, ସେଠି ଆମକୁ ପଇସା ଦେବାକୁ ପଡ଼ୁଛି। ତାହେଲେ ସରକାରଙ୍କର ଏତେ ସୁବିଧା ଥାଇକି ଲାଭ କ'ଣ? ଯଦି ଆମେ ସରକାରଙ୍କର ଏତେ ସୁବିଧା ପାଇବା ପରେ ମଧ୍ୟ ଆମେ ଯଦି ଲୋକମାନଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନାହିଁ, ତାହେଲେ ସେ ସୁବିଧାର ମୂଲ୍ୟ କିଛି ନାହିଁ। ଆଉ ମାସେ ହେଇଗଲାଣି, ଆମେ ବ୍ଲକକୁ ଦୌଡ଼ି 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 ଆମେ ସେସବୁ ଜିନିଷର ତଦନ୍ତ କଲା ପରେ ମଧ୍ୟ ଆମକୁ RTI ଯାଏ ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମୁଁ ନିଜେ ମୋ ନିଜ ମାଧ୍ୟମରେ ମୁଁ ବହୁତ ଜାଗାରୁ ସେ ପ୍ରମାଣପତ୍ର ହାସିଲ କରିଛି ଯେ ତା ଭିତରେ କେତେଟା ଲୋକଙ୍କର ନାଁ ବି ରହିଛି। ଆପଣମାନଙ୍କୁ ମୁଁ ଲିଷ୍ଟ ବି ଦେଇପାରିବି, ପ୍ରମାଣ ମାଧ୍ୟମରେ ଆପଣଙ୍କୁ ସେ ଲିଷ୍ଟ ବି ଦେଇପାରିବି ଯେ ଆପଣ ନିଜେ ତଦନ୍ତ କରିପାରିବେ ଯେ ସତଟା କ'ଣ, ମିଛଟା କ'ଣ। ଆଉ ଯେଉଁ ମୋର ଏତିକି ଅନୁରୋଧ ଜିଲ୍ଲାପାଳଙ୍କୁ ଆଉ ବିଡ଼ିଓଙ୍କୁ ଏତିକି ଅନୁରୋଧ, ଯେ ସିଏ ଆମ କେନ୍ଦ୍ରାପଡ଼ାର 27ଟା ପଞ୍ଚାୟତକୁ କିଛି ଇନକ୍ୱାରି ପଠେଇକି ଇନକ୍ୱାରି କରନ୍ତୁ ଯେ କେତେଟା ସତ, କେତେଟା ମିଛ, କେଉଁମାନେ ହିତାଧିକାରୀ ପାଇବା ଯୋଗ୍ୟ ଆଉ କେଉଁମାନେ ପାଇବା ଯୋଗ୍ୟ ନୁହଁ। ଯେଉଁମାନଙ୍କର ଘର, ଧନ, ବାଡ଼ି, ଗାଡ଼ି ସବୁ ଅଛି, ସେମାନଙ୍କୁ ଡବଲ ଡବଲ ଥର, ଦୁଇ ଦୁଇ ଥର, ତିନି ଥର ମଧ୍ୟ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ବି ମିଳିନି। ସେମାନେ ଯଦି ଯାଉଛନ୍ତି ନିଜର କଷ୍ଟ ଦୁଃଖ କହିବା ପାଇଁ, ସେମାନଙ୍କୁ ପଇସା ମଗାଯାଉଛି, ଏତିକି ପଇସା ଦେଲେ ଆମେ ଆପଣଙ୍କର ଏଇଟା କରିଦେବୁ। ତ ୟା ଉପରେ କିଛି ବି ମୋର ଏତିକି ଅନୁରୋଧ ଯେ ୟା ଉପରେ କିଛି ନିର୍ଦ୍ଧାରିତ କରାଯାଉ, ଯେ ୟାର ଇନକ୍ୱାରି କରାଯାଉ। ଆଉ ଯଦି ଏସବୁ ମୁଁ ଆପଣଙ୍କ ମାଧ୍ୟମରେ ମୋତେ 7 ଦିନ ଟାଇମ୍ ବି ମୁଁ ଦେଉଛି ଯେ ମୋତେ 7 ଦିନ ଭିତରେ କିଛିଟା ଏହାର ନ୍ୟାୟ ଦିଆଯାଉ, ଯେ ଲୋକମାନଙ୍କ ପାଖରେ ତାଙ୍କର ସୁବିଧା ସୁଯୋଗ ସହଜରେ ପହଞ୍ଚି ପାରୁ। ଯଦି ୟା ଉପରେ କିଛି ବି ନିର୍ଦ୍ଧାରିତ ନ ହେବ, ତାହେଲେ ମୁଁ ବ୍ଲକ ଆଗରେ ଯାଇକି ଧାରଣା କରିବି। ମୋ ପାଖରେ ନାଁ ବି ଅଛି, ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ପାରିବି ପ୍ରମାଣ ମାଧ୍ୟମରେ। କିନ୍ତୁ ଆମର ଏବେ ଯେଉଁ 2022-23ରେ ପ୍ରଧାନମନ୍ତ୍ରୀ ଯୋଜନା ପୁଣି ଥରେ ଲାଗୁ ହେଇଛି, ଯେ ୱାର୍କ ଅର୍ଡ଼ର ଆପଣ ଦେଇଛନ୍ତି।
ଟୋଟାଲି ବ୍ଲକର ହିସାବ ଆପଣ ଦଉଛନ୍ତି, ବ୍ଲକର ହିସାବ ଟୋଟାଲ ଅଛି ଯେ 187 ଜଣ ପଇସା ଫେରେଇଥିଲା ବେଳେ ତାଙ୍କ ଭିତରୁ ବର୍ତ୍ତମାନ କେତେ ଜଣଙ୍କୁ ବୀମା ଦିଆଯାଇଛି?
ଆମେ ବ୍ଲକରେ ଯାଇକି ଜିଲ୍ଲାପାଳଙ୍କୁ ଏବଂ ଆମର ବିଡ଼ିଓଙ୍କୁ ଆମେ ଅନୁରୋଧ କରିଥିଲୁ, ଦରଖାସ୍ତ ମାଧ୍ୟମରେ ଅନୁରୋଧ କରିଥିଲୁ ଯେ ଆମକୁ RTR ଯେ ଦିଆଯାଉ, କିନ୍ତୁ ସେମାନେ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ମୁଁ ମୋ ନିଜ ମାଧ୍ୟମରେ ଯେତିକି ମୁଁ କରିବା କଥା, ଯେତିକି ସଂଗ୍ରହ କରିବା କଥା, ଯେତିକି ପ୍ରମାଣ, ମୁଁ ସେତିକି କରିପାରିଛି। ଆଉ ତାକୁ ମୁଁ ଆପଣଙ୍କୁ ପେପର ମାଧ୍ୟମରେ ମଧ୍ୟ ଦେଇପାରିବି। ଗୋଟେ ମହଲା କୋଠା ଥିଲା, ଏବେ ତାଙ୍କର ଦୁଇ ମହଲା କୋଠା କରିସାରିଲେଣି। ତାପରେ ମଧ୍ୟ ଏବେ ବି ପାଇଛନ୍ତି। ଦୁଇ ମହଲା କୋଠା ଥାଇକି ବି ଏବେ ବି ତାଙ୍କ ତାଲିକାରେ ତାଙ୍କର ନାଁ ଅଛି।